ଶିବଙ୍କୁ ଆରାଧନା କରିବା ପାଇଁ ସର୍ବୋତ୍ତମ ଦିନ ଅଟେ ମହାଶିବରାତ୍ରି। ଏହି ମହାଶିବରାତ୍ରି ପର୍ବ ଶିବଭକ୍ତମାନଙ୍କର ଇଚ୍ଛାକୁ ପୂରଣ କରେ। ବେଲପତ୍ର, ଭାଙ୍ଗ, ଦୁଦୁରା, ଧଳା ଚନ୍ଦନ, ଗଙ୍ଗା ଜଳ, ଗାଈ ଦୁଗ୍ଧ, ଘୃତ, ମହୁ, ମିଶ୍ରି, ଗୁଡ଼, ଆଖୁରସ, ବସାଦହି, ଲହୁଣୀ, ପଇଡ଼ କିମ୍ବା ନଡ଼ିଆ ଜଳ ଏବଂ ଲୋଟାରେ ଜଳ, ମୌସୁମୀ ଫଳ ଇତ୍ୟାଦି ଯାହା ଭୋଳା ବାବାଙ୍କ ପସନ୍ଦ ଅର୍ପଣ କରି ବିଧିବତ ପୂଜା କରି ଜାଗର ବ୍ରତ ରଖିଲେ ମନୋକାମନା ପୂରଣ ହୋଇଥାଏ, କଷ୍ଟରୁ ମୁକ୍ତି ମିଳିଥାଏ, ଭୟରୁ ମଧ୍ୟ ମୁକ୍ତି ମିଳିଥାଏ, ରୋଗରୁ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ଏହି ଦିନ ପ୍ରଭୁଙ୍କର ବିବାହ ହୋଇଥିଲା। ତେଣୁ ଏହି ମହାଶିବରାତ୍ରି ଶିବ ଏବଂ ଶକ୍ତି ପାର୍ବତୀଙ୍କର ମିଳନ ରାତ୍ରି ଅଟେ। ଏ ବର୍ଷ ମହାଶିବରାତ୍ରିରେ ଅପୂର୍ବ ସଂଯୋଗ ଘଟୁଛି। 2023 ମସିହା ଫେବୃଆରୀ 18 ତାରିଖ ଶନିବାର ଦିନ ଶିବରାତ୍ରି ପାଳନ କରାଯାଉଛି। ସ୍ମାର୍ତମାନେ ଶନିବାର ପାଳନ କରୁଥିବା ବେଳେ ବୈଷ୍ଣବମାନେ ରବିବାରକୁ ପାଳନ କରୁଛନ୍ତି। ଜାନୁଆରୀ 17 ତାରିଖରୁ ନ୍ୟାୟର ଦେବତା ଶନି କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। କୁମ୍ଭ ରାଶି ଶନିଙ୍କର ମୂଳ ତ୍ରିକୋଣ ରାଶି ଏବଂ ସୂର୍ଯ୍ୟଦେବ ଫେବୃଆରୀ 13 ତାରିଖରୁ କୁମ୍ଭ ରାଶିରେ ପ୍ରବେଶ କରୁଛନ୍ତି ଏବଂ ଶନିବାରରେ ମହାଦେବଙ୍କର ବିଶେଷ ପୂଜାର ଆୟୋଜନ କରାଯାଉଛି। ସୂର୍ଯ୍ୟଙ୍କ ପ୍ରଭାବରେ ଶନି ଅସ୍ତ ହୋଇ ଲୋକଙ୍କର ଅଶୁଭତ୍ୱକୁ ବୃଦ୍ଧି କରୁଥିବା ବେଳେ ମହାଦେବ ଶନିବାରରେ ଭକ୍ତମାନଙ୍କୁ ଅଭୟ ଦେବାରେ ଆଶା ଦେଉଛନ୍ତି। ତେଣୁ ଏ ବର୍ଷ ଶନି ଗ୍ରହଙ୍କ ଦ୍ୱାରା ପୀଡ଼ିତ ଭକ୍ତ ଯଥା ଶନି ସାଢ଼େ ସାତି, ଅଢ଼େଇଆ, ଅଶୁଭ ଶନି ମହାଦଶା ଏବଂ ରାହୁ କେତୁ ଦ୍ୱାରା ପୀଡ଼ିତ କାଳସର୍ପ ଦୋଷ ଭକ୍ତ ଏବଂ ପିତୃଦୋଷ, ଗୃହଦୋଷ ଇତ୍ୟାଦିରେ ପୀଡ଼ିତ ଭକ୍ତମାନଙ୍କର ଶିବ ମନ୍ଦିରରେ ଭିଡ଼ ସୃଷ୍ଟି କରିବାର ସମ୍ଭାବନା ରହୁଛି। ମହାଶିବରାତ୍ରି 2023 ମସିହା ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଫେବୃଆରୀ 18 ତାରିଖ ଶନିବାର ରାତ୍ରି 8ଟା 2ରୁ ଆରମ୍ଭ ହୋଇ ପୁଣି ଅନ୍ୟ ଦିନ ଫେବୃଆରୀ 19 ତାରିଖ ରବିବାର ଅପରାହ୍ନ 4ଟା 17 ମିନିଟ୍ ପରେ ଶେଷ ହେବ। ଶିବଙ୍କୁ ପ୍ରସନ୍ନ ଶାନ୍ତ କରିବା ପାଇଁ ଚନ୍ଦ୍ରମା ସର୍ବଦା ତାଙ୍କର ମସ୍ତକରେ ଅର୍ଦ୍ଧଚନ୍ଦ୍ର ଭାବରେ ବିରାଜମାନ। ଜ୍ୟୋତିଷ ଶାସ୍ତ୍ରରେ ଶିବଙ୍କୁ ପ୍ରସନ୍ନ ଏବଂ ଶାନ୍ତ କରିବା ପାଇଁ ପଇଡ଼ର ଜଳ କିମ୍ବା ନଡ଼ିଆର ଜଳକୁ ଶିବଙ୍କୁ ଅର୍ପଣ କଲେ ସୁଖ ସମୃଦ୍ଧି ମିଳିଥାଏ, କଷ୍ଟ ମଧ୍ୟ ଦୂର ହୋଇଥାଏ। ତେଣୁ ନଡ଼ିଆର ଜଳକୁ ଚନ୍ଦ୍ରମାର ପ୍ରତୀକ ମନାଯାଏ। ଏବେ ଆସନ୍ତୁ ଜାଣିବା ଓଡ଼ିଶାର ମୁଖ୍ୟ ଶୈବପୀଠ ଗୁଡ଼ିକ ଫେବୃଆରୀ 18 ତାରିଖ ଶନିବାର ଦିନ ମହାଶିବରାତ୍ରି ପାଳନ କରୁଛନ୍ତି, ଯଥା ଶ୍ରୀ ଲୋକନାଥ, ଲିଙ୍ଗରାଜ, ଆରଡ଼ି ମଣିବାବା, କପିଳାସ ଇତ୍ୟାଦି। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ। ଓମ୍ ଦଧିବାମନାୟ ନମଃ।